ଯିଏ ଯାହା ପାରୁଛି ବୋହି ନେଉଛି। ମୁଲାମୁଲି କରି ବଜାର ରେଟ୍ ଠାରୁ ଯେତେ କମ୍ ରେଟ୍ରେ ମନପସନ୍ଦର ଜିନିଷ ନେଇପାରୁଛି। କାରଣ ଗତ 8 ଦିନର ଯାତ୍ରାଠାରୁ ଆହୁରି ଶସ୍ତାରେ ମିଳୁଛି ଅନେକ ଘରକରଣା ଜିନିଷ। ଡ୍ରେସ୍ ମ୍ୟାଟେରିଆଲ ହେଉ ବା ପାପୋଛ, କାର୍ପେଟ୍ ଅବା କାଠ, ପିତ୍ତଳ ଓ ବିଭିନ୍ନ ମେଟାଲ ନିର୍ମିତ ଘର ସଜୁଆ ଜିନିଷ, କେହି ନା କେହି କିଛି କିଣି ନେଉଛନ୍ତି। ସୋମବାର କଟକ ଐତିହାସିକ ବାଲିଯାତ୍ରା ସରିବା ପରେ ଏ ହେଉଛି ମଙ୍ଗଳବାରର ଦୃଶ୍ୟ। ଶେଷ ସୁଯୋଗକୁ ହାତଛଡ଼ା ନ କରି ବାଲିଯାତ୍ରାର ଉଭୟ ପଡ଼ିଆରେ ଲାଗିଛି ପ୍ରବଳ ଭିଡ଼।
ଲାଷ୍ଟ ଦିନରେ ମାନେ ବହୁତ କମ୍ ରେଟ୍ରେ ବି ଚିପ୍ ରେଟ୍ରେ ଆସେ, ତ ଆମେ ସେଥିପାଇଁ ଆହୁରି ଖୁସି କରିବାକୁ ପଳେଇ ଆସିଛୁ। ଆଉ ଚିପ୍ ରେଟ୍ରେ ଯଦି ମିଳିବ ଆମେ କିଣାକଟା କରିବାକୁ ପଳେଇ ଆସିଛୁ। ଆଉ ଆଜି କିଣିଛି ବେଡ଼ସିଟ୍, ଇୟରିଙ୍ଗସ୍ ଏଗୁଡ଼ା ସବୁ। ଆଉ
ସମସ୍ତେ ଚାହାନ୍ତି କି ଭଲ ଜିନିଷ କମ୍ ଇଏରେ ମିଳିଯାଉ। ଲାଷ୍ଟ ଦିନ କାଲି ବି ସେମିତି ଠିକ୍ଠାକ୍ ରେଟ୍ ଥିଲା। ଆଜି ଯେହେତୁ ସମସ୍ତେ ପ୍ୟାକିଂ କରି ଯାଉଛନ୍ତି, ସେମାନେ ଟିକେ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ବିକ୍ରି ହେଇଯାଉ, ତ ଆମକୁ ବି ଭଲ ସୁବିଧା ହେଉଛି ଟିକେ ଭଲ ମୂଲ୍ୟରେ କିଣିବା ପାଇଁକି।
ବାଲିଯାତ୍ରାର ଉପର ପଡ଼ିଆରୁ ତଳ ପଡ଼ିଆ ଯାଏଁ ଗହଳି ଲାଗିଥିଲା ମଙ୍ଗଳବାର ଦିନ। କେଉଁଠି ପୁରା ପରିବାର ଜିନିଷ କିଣିବାରେ ବ୍ୟସ୍ତ ତ ଆଉ କେଉଁଠି ମହିଳା ଓ ଯୁବତୀଙ୍କ ପ୍ରବଳ ଭିଡ଼। ବିଶେଷ କରି ପଲ୍ଲୀଶ୍ରୀ ମେଳା ଓ ଗାନ୍ଧୀ ଶିଳ୍ପ ବଜାରରେ ଲୋକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ୟାରି ଭିତରେ ବ୍ୟବସାୟୀଙ୍କର ଘର ବାହୁଡ଼ା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କୌଣସି ଜିନିଷ ଫେରେଇ ନେବା ବଦଳରେ ଶସ୍ତାରେ ବିକ୍ରି କରିବାକୁ ପସନ୍ଦ କରିଥିଲେ ଅନେକ ବ୍ୟବସାୟୀ।
ज़्यादा बिक्री होता है सर, बाहर के लोग आते हैं तो ये जानते हैं लास्ट में कम मिलेगा तो आते हैं, ज़्यादा बिक्री होता है। आज लेने वाले सब आते हैं। ऐसे मेला में तो बहुत लोग आते हैं, सारे लोग आते हैं, देखते हैं, देख के रेट पूछ के जाते हैं। तो लोग बोलते हैं लास्ट मिलेंगे, लास्ट मिलेंगे, तो लास्ट वाला इंतजार हम लोग को भी रहता है कि आएंगे लास्ट में माल बिकेगा, तो माल बिकता है, बहुत बिकता है माल।
ଗତକାଲି ପରି ଆଜି ଆଉ ସେ ଚମକ ନାହିଁ, କିନ୍ତୁ ଆଜି ଦିନର ଏହି ଶସ୍ତା ବେପାର ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କୁ ଅନେକ ଆନନ୍ଦ ଦେଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ କମଳାକାନ୍ତ ପାଲଙ୍କ ରିପୋର୍ଟ, MBC news.